ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସଦାସ୍ମିତି କିଚେନରେ ଆପଣମାନଙ୍କୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଆମେ ପ୍ରିପେୟାର କରିବା ମଣ୍ଡା ପିଠା। ତ ମଣ୍ଡା ପିଠା ପାଇଁ ଏଠି ମୁଁ ଅରୁଆ ଚାଉଳକୁ ବତୁରେଇକି ନେଇଯାଇଛି। ତ ଏଠି ମୁଁ ନେଇଛି ଗୁଡ଼ ଆଉ ଗୋଟେ ନଡ଼ିଆକୁ କୋରେଇକି ଆଉ କିଛି ଗୋଲମରିଚ ଛେଚିକି ନେଇଛି ମୁଁ। ଗୋଲମରିଚ, ଜୁଆଣି, ପାନମଧୁରୀ, ଗୁଜୁରାତି। ଏବେ ଆମେ କ'ଣ କରିବା? ଚାଉଳଟାକୁ ଆମେ ଯେଉଁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଦେଇଥିଲେ, ସେଇଟାକୁ ଭଲ ଭାବରେ ଆମେ ଧୋଇ ନେବା, ଛାଣି ନେବା। ଛାଣିକି ଆକୁ ଆମେ ବାଟିଦେବା। ତ ଆକୁ ଆମେ ବାଟିବା, ପୁରା ପତଳା କନସେଣ୍ଟ କରିବା, କାରଣ ଆମେ ଏଇଟାକୁ ଜନ୍ତିବା ଯେହେତୁ। ତ ଏଥିରେ ନର୍ମାଲ ଅଳ୍ପ ପାଣି ଦେଇକି ଆକୁ ଫାଇନ୍ ପେଷ୍ଟ ଆମେ ବନେଇବା, ଯେଉଁଟାକି ଆମର ଖଦଡ଼ା ରହିବନି, ପୁରା ଭଲ ଭାବରେ ହେଇଯାଇଥିବ। ତ ଏଇଭଳିଆ ଭାବରେ ଆମେ ବାଟି ନେବା।
ତ ଆମେ ଏବେ ବନେଇବା ମଣ୍ଡା ପିଠା। ତ ସେଥିପାଇଁ ତ ଆପଣ ଦେଖିଲେ, ମୁଁ ଚାଉଳ ହକା ସବୁ ବାଟିକି ନେଇଯାଇଛି। ତ ଆମେ ଫାଷ୍ଟ ନଡ଼ିଆଟାକୁ ଖରଡ଼ି ଦେବା। ତ କଡ଼େଇ ଅଲରେଡ଼ି ବସେଇ ଦେଇଛି। ଆମେ ଆଡ଼୍ କରିବା ଗୁଡ଼। ତ ଗୁଡ଼ ଅପସନାଲ୍, ଆପଣ ଚାହିଁଲେ ଚିନି ବି ଆଡ଼୍ କରିପାରିବେ। ତ ଆପଣ ଯେତିକି ନଡ଼ିଆ ନେଇଛନ୍ତି, ସେଇ ଅନୁସାରେ ଆପଣ ଗୁଡ଼ର ପରିମାଣଟା ଆଡ଼୍ କରିବେ। ତ ଗୁଡ଼କୁ ଆମେ ଟିକେ ପୁରା ମେଲ୍ଟ ହେବା ପାଇଁ ଛାଡ଼ିଦେବା ଏଥିରେ। ତ ଏବେ ଗୁଡ଼ଟା ଆମର ପୁରା ମେଲ୍ଟ ହେଇଗଲାଣି। ତ ଆମେ ଆଡ଼୍ କରିଦେବା ନଡ଼ିଆ। ତ ମୁଁ ଏଠି ଗୋଟେ ନଡ଼ିଆ କୋରେଇକି ନେଇଯାଇଥିଲି। ତ ଖରଡ଼ିଲେ, ଆମେ ଯେତେବେଳେ ନଡ଼ିଆ ଖରଡ଼ୁଛେ, ସେତେବେଳେ ଆମେ ଅଧିକା ଗୁଡ଼କୁ ଖରଡ଼ିବାନି। ତ ଅଧିକା ଖରଡ଼ି ଦେଲେ ଆମ ନଡ଼ିଆଟା ପୁରା ଟାଇଟ୍ ହେଇଯାଏ। ତ ନର୍ମାଲ ଟିକେ ଏଇଟା ମେଲ୍ଟ ହେଇ ଆସିଲା ବେଳକୁ ଆମେ ନଡ଼ିଆ ପକେଇଦେବା। ଏଇଟାକୁ ଆମେ ଟିକେ ଭଲ ଭାବରେ ଗୁଡ଼ ସହିତ ମିକ୍ସ କରିଦେବା। ତ ମୁଁ ଗୁଡ଼ରେ ଏଇଥିପାଇଁ ବନେଇଲି, ଯେଉଁଟାକି ଆପଣମାନେ ଜାଣିଥିବେ, ତ ଅଲରେଡ଼ି ମାନେ ଯେଉଁମାନଙ୍କର ଡାଇବେଟିସ୍, ତ ସେମାନେ ଅଲରେଡ଼ି ଗୁଡ଼ରେ ବନେଇକି ଖାଇପାରିବେ। ତ ଆପଣ ଜାଣିଥିବେ, ମଣ୍ଡା ପିଠା ତ ଆପଣ ଲକ୍ଷ୍ମୀଙ୍କ ପାଖରେ ପୂଜା କରାଯାଏ ସୁଦଶା ବ୍ରତରେ, ମାଣବସାରେ। ତ ଏଇଟା ବହୁତ ହି ଆମ ଓଡ଼ିଶାର ପୁରା ବଢ଼ିଆ ରେସିପି, ଯେଉଁଟାକି ଓଷା ପର୍ବରେ ଆମେ ଘରେ ବନେଇଥାଉ। ତ ଏଇଟାକୁ ଆମେ ଏବେ ଭଲ ଭାବରେ ଖରଡ଼ି ନେବା। ଏଇଟା ଆମର ମିନିମମ୍ 5 ମିନିଟ୍ସ ଲାଗିବ ନଡ଼ିଆଟା ଖରଡ଼ିବା ପାଇଁ। ତ ଏବେ ଆମେ ନଡ଼ିଆରେ ଆଡ଼୍ କରିଦେବା। ମୁଁ ଭାଜି ଏଠି ଗୁଣ୍ଡ କରିଥିଲି, ଯେଉଁଟାକି ହେଲା ଆମର ଜୁଆଣି ଆଉ ଗୋଲମରିଚ, ଗୁଜୁରାତି, କିଛି ପାନମଧୁରୀ। ତ ଆମେ ଏକୁ ଆଡ଼୍ କରିଦେବା। ତ ବହୁତ ହିଁ ବାସ୍ନା, ବଢ଼ିଆ ଟେଷ୍ଟ ଆସିବ। ନଡ଼ିଆ କୋରାରେ ଆମେ ଏଇଟା ଆଡ଼୍ କରିଦେବା। ମୁଁ ଛେଚିକି ରଖିଥିଲି। ତ ନଡ଼ିଆ ଏବେ ପୁରା ଭଲ ଭାବରେ ଖରଡ଼ି ହେଇଗଲା, ଭଲ ଭାବରେ ହେଇଗଲା। ତ ଆମେ ଏଇଟାକୁ ଏବେ କାଢ଼ି ନେବା। ଏବେ ଆମେ କଡ଼େଇ ବସେଇ ନେବା। ତ ଆମେ ଯନ୍ତଣୀଟା ବନେଇବା। ତ ଆମେ ଚାଉଳଟାକୁ ଅଲରେଡ଼ି ବାଟି ଦେଇଥିଲେ, ତ ଆମେ ଏବେ ତାର ଯନ୍ତଣୀଟା ବନେଇବା। ତ ଆମେ ଏବେ ଏଥିରେ ଆଡ଼୍ କରିଦେବା 1 ଗିନା ପାଣି। ବେଶୀ ପାଣି ଆମେ ଏଥିରେ ଦେବାନି, ମାତ୍ର 1 ଗିନା ଆମେ ଦେଇଦେବା ପାଣି, ଯେଉଁଟାକି ପାଣିକି ଆମେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଭଲ ଭାବରେ ଫୁଟିଲା ପରେ ଆମେ ତାକୁ ସ୍ଲୋ ଫ୍ଲେମ୍ କରିକି ସେ ଚାଉଳ ବଟାଟାକୁ ପକେଇକି ଆମେ ତାକୁ ଘାଣ୍ଟିବା। ତ ଆମେ ଏଥିରେ ଏବେ ଟିକେ ଆଡ଼୍ କରିଦେବା ଲୁଣ। ଅଳ୍ପ ଆମେ ଏଥିରେ ଆଡ଼୍ କରିବା ଲୁଣ। ତ ଆମେ ଏବେ ଏଇ ପାଣିଟା ଫୁଟୁଛି, ତ ଏଇ ଟାଇମ୍ରେ ଆମେ ଟିକେ ଏଥିରେ ନର୍ମାଲ ଆଡ଼୍ କରିଦେବା ତେଲ, ଯେଉଁଟାକି ଆମର କଡ଼େଇରେ ଜନ୍ତିଲା ବେଳେ ଆମର ଲାଗିବନି।
ଭଲ ଭାବରେ ଚାରିପଟୁ ଛାଡ଼ି ହେଇଯିବ, ତ ଟିକେ ଆମେ ଆଡ଼୍ କରିଦେବା। ତାକୁ ଆମେ ଭଲ ଭାବରେ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମ ପାଣିଟା ପୁରା ଭଲ ଭାବରେ ଫୁଟିଗଲାଣି। ଆମେ ଆକୁ ଫ୍ଲେମ୍କୁ ମିଡ଼ିୟମରେ କରିଦେବା। ଏବେ ଆମେ ଜନ୍ତଣୀଟାକୁ ଆଡ଼୍ କରିବା ଆଉ ତାକୁ ମିକ୍ସ କରିବା। ଆମେ ଏଇଟା ନର୍ମାଲ ତାକୁ ସ୍ଲୋ ଫ୍ଲେମ୍ରେ ମିକ୍ସ କରିବା। ଏଇଟା ଆମର ଏମିତି ଲାଗିଗଲେ ବି ତାର ସେଟା ଧୀରେ ଧୀରେ ସେଇଟା ହେଉଛି ବୋଲି ଆପଣମାନେ ଜାଣିପାରିବେ। ତାକୁ ଆମେ ପୁରା ସ୍ଲୋ ଫ୍ଲେମ୍ରେ ମିକ୍ସ କରିବା। ହାଇ ଫ୍ଲେମ୍ରେ କରିବା ଦ୍ୱାରା ପାଣିଟା ଜଲ୍ଦି ଫୁଟିଯିବ, ଆମର ଯନ୍ତଣୀଟା କଞ୍ଚା ରହିବ, ଯେଉଁଟାକି ଭଲ ଭାବରେ ହେଇପାରିବନି। ତ ଆମେ ସେଇ ଅନୁସାରେ ଏଟାକୁ ଆମେ ଘାଣ୍ଟି ଚାଲିବା। ସ୍ଲୋ ଫ୍ଲେମ୍ କରିକି ଆମେ ଏଟାକୁ କରିବା। ଏଇଟା ଆମର ଟିକେ ଟାଇମ୍ ଲାଗେ। ତ ଘରେ ତ ଆମର ଆପଣମାନେ ଜାଣିଛନ୍ତି, ଆମେ ଯେଉଁଟା ଚୁଲିରେ, ତ ଚୁଲି ଫ୍ଲେମ୍ଟା ବହୁତ ହାଇ, ତ ଏଇଟା ଅଧିକା ଯେଉଁମାନେ ବନାନ୍ତି ସେମାନେ ଚୁଲିରେ ବନେଇଲେ ହିଁ ଆମର ଜଲ୍ଦି ଏଇଟା ହେଇଯାଏ। ତ ଗ୍ୟାସ୍ରେ ଆମର ଏଇଟା ଟିକେ ଟାଇମ୍ ଲାଗିବ, ତ ଆମେ ଏଟାକୁ ସ୍ଲୋ ଫ୍ଲେମ୍ କରିକି ବନେଇବା। ତ ଗାଁ ଗହଳି ମାନଙ୍କରେ ଆମର ଓଷା ବ୍ରତ ମାଣବସାରେ ନିହାତି ଭାବରେ ଚୁଲିରେ ହିଁ ମଣ୍ଡା ପିଠା ବନେଇଥାନ୍ତି। ଏବେ ଆମର ଯନ୍ତଣୀଟା ପ୍ରିପେୟାର ହେଇଗଲା। ତମେ ଗ୍ୟାସକୁ ଅଫ୍ କରିଦେବା। ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ନର୍ମାଲ, ବେଶୀ ଆମେ ଆକୁ ମାନେ ଗରମରେ କରିବାନି, ତ ଟିକେ ନର୍ମାଲ ଥଣ୍ଡା ହେଇଗଲେ ଆମେ ଆକୁ ପ୍ରିପେୟାର କରିବା।
ତ ଏଇଟା ଆମର ଟିକେ ଟିକେ ଗରମ ଅଛି, ତ ଆମେ ଏଇଟାକୁ ଏବେ ଗଢ଼ିବା। ତ ଆମେ ଏମିତି ପାଣି ହାତ ହେଇଯିବା ଦି ହାତରେ। ତ ଏଇଟାକୁ ଆମେ ଟିକେ ଚକଡ଼ି ଦେବା, କାରଣ ଏଇଟା ଆମର ପରଫେକ୍ଟ ଯନ୍ତଣୀଟା ହେଇଛି, ଗୋଟା ନାହିଁ, ଆମକୁ ବହୁତ ବି ଚକଟିବାକୁ ପଡ଼ିବନି, ନରମ ବି ବହୁତ ଅଛି। ତ ଆମେ ଏଇଟାକୁ ଭଲ ଭାବରେ ନର୍ମାଲ ଏମିତି ଟିକେ ଆକୁ ପ୍ରେସ୍ କରିଦେବା ହାତରେ। ତ ଆକୁ ଆମେ ଏବେ ରାଉଣ୍ଡ ସେପ୍ର ଦେଇଦେବା। ରାଉଣ୍ଡ ସେପ୍ର ଦେଇକି ତା ଭିତରେ ଆମେ ଦେଇଦେବା ନଡ଼ିଆ ପୁର। ତ ଏଇଟା ଆମର ଯେହେତୁ ଯନ୍ତଣୀ ଆମର ପରଫେକ୍ଟ ହେଇଛି, ତ ଆମକୁ ଗଢ଼ିବାରେ କୌଣସି ଅସୁବିଧା ହେବନି, ତ ଭଲ ଭାବରେ ଆମର ହେଇଯିବ। ସଦାବେଳେ ଆପଣ ଧ୍ୟାନ ରଖିବେ କି ଯନ୍ତଣୀଟା ଆମର ପରଫେକ୍ଟ ହେବା ପାଇଁ। ତ ସେଥିପାଇଁ ମୁଁ ସଦାବେଳେ କହିଛି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ କିଭଳି ପ୍ରିପେୟାର ହୁଏ। ତ ସେଇଭଳିଆ ଆପଣ ପରଫେକ୍ଟ ଘରେ ମଧ୍ୟ ବନେଇ ପାରିବେ। ତ ଏବେ ଆମେ ନଡ଼ିଆ ପୁରଟାକୁ ତା ଭିତରେ ଦେଇଦେବା, ତାପରେ ପୁଣି ତାକୁ ଆମେ ରୋଲ୍ ସେପ୍ ଦେଇଦେବା। ତ ଏଇଭଳି ଭାବରେ ଆମେ ସବୁ ପିଠା ଗୁଡ଼ିକ ଗଢ଼ି ନେବା।
ତ ଏବେ ଆମେ ପିଠାକୁ ସିଝେଇ ଦେବା। ତ ସେଥିପାଇଁ ମୁଁ ଏଠି କଡ଼େଇ ନେଇଯାଇଛି, ତ ଅଲରେଡ଼ି ଗରମ କରିଦେଇଛି। ଆମେ ଇଟଲି ଛାଞ୍ଚରେ ଆମେ ପିଠା ଗୁଡ଼ିକ ସିଝେଇ ଦେବା। ଆକୁ ଆମେ ସ୍ଲୋ ଫ୍ଲେମ୍ରେ 10 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ିଦେବା ଭଲ ଭାବରେ ସିଝିବା ପାଇଁ। ତ କଭର କରିଦେବା। ଏବେ ଆମେ ଚେକ୍ କରିଦେବା। ତ ଅଲରେଡ଼ି ଆମର ପିଠାଟା ପୁରା ସିଝିଗଲାଣି। ତ ଆମେ ଏଇଟାକୁ କାଢ଼ିଦେବା ଆଉ ସବୁ ପିଠା ଗୁଡ଼ିକ ଏଇଭଳି ଭାବରେ ସିଝେଇ ନେବା। ତ ଏବେ ଆମର ପ୍ରିପେୟାର ହେଇଗଲା ଦଶପୁର ମଣ୍ଡା ପିଠା। ତ ଆପଣମାନେ ନିହାତି ଭାବରେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗୁଛି। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଥାଏ, ନିହାତି ଭାବରେ କମେଣ୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଉ ଗୋଟେ ଥର ଦେଖାହେବା ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ରେସିପିରେ। ରହୁଛି, ଜୟ ଜଗନ୍ନାଥ।